ଘେନ ହେ ମୋର ଗୁହାର। ନମୋ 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 ଶିବ ଶମ୍ଭୋ। ନମୋ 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 ଶିବ ଶମ୍ଭୋ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। ସାଗର ମନ୍ଥନ କାଳେ, ସାଗର ମନ୍ଥନ କାଳେ ବିଷପାନ କର, ନୀଳକଣ୍ଠ ବୋଲି ନାମ ଜଗତେ ରଖିଲ। ସାଗର ମନ୍ଥନ କାଳେ ବିଷପାନ କର, ନୀଳକଣ୍ଠ ବୋଲି ନାମ ଜଗତେ ରଖିଲ। ହେ ଶିବ ଶମ୍ଭୁ, ହେ ପାର୍ବତୀ ପତି, ହେ ଶିବ ଶମ୍ଭୁ, ହେ ପାର୍ବତୀ ପତି, ଘେନ ହେ ମୋର ଗୁହାର। ନମୋ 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 ଶିବ ଶମ୍ଭୋ। ନମୋ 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 ଶିବ ଶମ୍ଭୋ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। ବିପଦ ଗଣ୍ଡନ ବାନା, ବିପଦ ଗଣ୍ଡନ ବାନା ତୁମେ ଉଡ଼ାଇଛ, ବିପଦ ବେଳରେ ପ୍ରଭୁ ମୌନ ରହିଛ। ବିପଦ ଗଣ୍ଡନ ବାନା, ବିପଦ ଗଣ୍ଡନ ବାନା ତୁମେ ଉଡ଼ାଇଛ, ବିପଦ ବେଳରେ ପ୍ରଭୁ ମୌନ ରହିଛ। ହେ ଶିବ ଶମ୍ଭୁ, ହେ ପାର୍ବତୀ ପତି, ହେ ଶିବ ଶମ୍ଭୁ, ହେ ପାର୍ବତୀ ପତି, ଘେନ ହେ ମୋର ଗୁହାର। ନମୋ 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 ଶିବ ଶମ୍ଭୋ। ନମୋ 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 ଶିବ ଶମ୍ଭୋ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। କିଏ ତୁମେ ଦେବୀ? ଏ ନିବିଡ଼ ଜଙ୍ଗଲରେ ପୁଣି ହିଂସ୍ରଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ। ମା, ଏ ମା।
ଅଯୋଧ୍ୟାର ପ୍ରେମ ଘର ଦଶରଥଙ୍କ କୁମର, ଦଶରଥଙ୍କ କୁମର, ଶ୍ରୀରାମ ଲକ୍ଷ୍ମଣ ହେ ସତ୍ୟ ବଚନ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। କଣ କହିଲ ମା? ଦଶରଥଙ୍କ ପୁତ୍ର ରାମ, ଶ୍ରୀରାମ ଲକ୍ଷ୍ମଣ। ମା, ଏ ମା, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କି? ତାଙ୍କ ସହିତ ତୁମର କି ସମ୍ପର୍କ ମା?
ରାମ ଘରଣୀ ପୂଜାର ମିଥିଳା ଜନ୍ମ ସ୍ଥାନ, ରାମ ଘରଣୀ ପୂଜାର ମିଥିଳା ଜନ୍ମ ସ୍ଥାନ, ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ ମୋ ନାମ ସୀତା।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। କଣ କହିଲ ମା? ଜନକ ଋଷିଙ୍କ କନ୍ୟା ତୁମେ ଜାନକୀ? ଏ ମା ଜାନକୀ, ତୁମ ବାବା ନା, ତୁମ ବାବା ନା ଭାରି ଧାର୍ମିକ ଲୋକ। ଆମ ଭଳି ସାଧୁ ସନ୍ଥ ମାନଙ୍କୁ ଦେଖିଲେ ନା ସେ ବହୁତ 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 ଅତିଥି ସେବା ସତ୍କାର କରନ୍ତି ମା। ହେଲେ ମା, ରାମ ଲକ୍ଷ୍ମଣ ଭଳି ରାଜପୁତ୍ର ଏ ନିବିଡ଼ ଜଙ୍ଗଲରେ କାହିଁକି ମା?
ପିତୃ ସତ୍ୟ ପାଳି ରାମ, ଭାଇ ଭାଉଜକୁ ଘେନିଣ, ପିତୃ ସତ୍ୟ ପାଳି ରାମ, ଭାଇ ଭାଉଜକୁ ଘେନିଣ, 14 ବର୍ଷ ବନବାସୀ, 14 ବର୍ଷ ବନବାସୀ କଟାଇଲେ ଶୁଣ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ଏତେ ବଡ ସମ୍ରାଟ, ଏତେ ବଡ ସମ୍ରାଟ ହେଇ ସାମାନ୍ୟ କଥାରେ ହୋଇ ବିଚଳିତ। ତୁମ ଭଳି ପୁତ୍ର ବୋଧେ ମା।
ମୃଗୟାର୍ଥେ ବନେ ଯାଇଛନ୍ତି ଲକ୍ଷ୍ମଣ ଘର, ମୃଗୟାର୍ଥେ ବନେ
ବୁଝିଲି, ବୁଝିଲି ମା, ତମର ସମସ୍ତ ଦୁଃଖ କଥା, ତମର ସମସ୍ତ ଦୁଃଖ କଥା ବୁଝିଲି ମା। ମା, ଏ ମା, କଥା କଣ କି 3 ଦିନ ହେଲା, 3 ଦିନ ହେଲା ଜଳ ଆଉ ତୁଳସୀ ଟିକେ ବି ନା। ଏବେଠୁକୁ କିଛି ବି ଆହାର ଯାଇନି ମା। ମା, ଏ ମା, ଏ ଭିକ୍ଷୁକ ବ୍ରାହ୍ମଣକୁ, ଏ ଭିକ୍ଷୁକ ବ୍ରାହ୍ମଣକୁ କିଛି ଭିକ୍ଷା ମୁଠାଇ ଦିଅ ମା। ମୁଁ କୁଆଡେ ଶୁଣୁଥିଲି ତମେ ପରା ଜଗତର ମା, ତମେ ପରା ମା ଅନ୍ନପୂର୍ଣ୍ଣା ରୂପେ ପୂଜା ପାଉଛ ମା। ହେଲେ ଭିକ୍ଷୁକ ବ୍ରାହ୍ମଣକୁ କିଛି ଭିକ୍ଷା ମୁଠାଇ ଦେବନି ମା?
ହେ ଜ୍ୟୋତିଷ, ଶୁଣିଲେ ତ ସମସ୍ତ ବିଷୟ। ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ ରୁହନ୍ତୁ। ଏଇ କ୍ଷଣି ଆସିବ ମୋ ସ୍ୱାମୀ ଦେବର, ପୂଜିବେ ତମ ଚରଣ, କରିବେ ଅତିଥି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ମା,
ଭାଇ କେତେଟା ଶୁଣାଇଛି?
ଆରେ ମୁଁ ହଉଛି ମହାତପସ୍ୱୀ, ମହାତପସ୍ୱୀ ମହର୍ଷି।
ହେ ଜ୍ୟୋତିଷ, ଆଉ କିଛି କ୍ଷଣ, ଆଉ କିଛି କ୍ଷଣ ରୁହନ୍ତୁ। ଏଇ ଆସୁଛି ଏବେ ମୋ ସ୍ୱାମୀ ଦେବର।
ନାଇଁ ମା, ସମୟ ଅତିବାହିତ ହେଇଗଲେ, ସମୟ ଅତିବାହିତ ହେଇଗଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ମା, ଠିକ ଅଛି, ଯଦି କରିବେ ନାସ୍ତି, ଯଦି କରିବେ ନାସ୍ତି, ତାହେଲେ ନିରାଶରେ ଫେରିଯିବି। ଚାଲି ଯାଉଛି ମା, ମରିଗଲି ମା।
ହେ ଜ୍ୟୋତିଷ, ଯେତେ ବୁଝାଇଲେ ମଧ୍ୟ କିଛି ନ କଲ ଶ୍ରବଣ। ଏ ଅଭାଗିନୀର ଭାଗ୍ୟେ ଯାହା ଅଛି, କିଛି ସନ୍ତୁଷ୍ଟରେ କରିବେ ଗ୍ରହଣ। ଆସନ୍ତୁ, ଦୁଆରକୁ ଆସନ୍ତୁ।
ହେଇ ଏ ରେଖା ଦେଇ ଭିତରକୁ ଯିବା ଉଚିତ ନୁହେଁ। ମା, ମା, ତମେ ଗୋଟେ କାମ କର ମା, ଏଇ ରେଖା ଦେଇ ବାହାରକୁ ଆସେ, ଏଇ ରେଖା ଦେଇ ବାହାରକୁ ଆସେ କିଛି ଦିଅ ମା। ଭଗବାନ ତମର ବହୁତ ମଙ୍ଗଳ କରିବେ ମା। ଠିକ ଅଛି, ଯଦି କରିବେ ନାସ୍ତି, ଯଦି କରିବେ ନାସ୍ତି, ତାହେଲେ ନିରାଶରେ ଫେରିଯିବି। ଆଉ ସୁଧା ଆତୁରରେ କହିବେ, ହେ ଶ୍ରୀରାମ ଘରାଣୀ ସୀତା ଠାକୁରାଣୀ, ଏଇ ବନ ମଧ୍ୟ ହାରିବି ଜୀବନ ମା। ହଁ, ଏଇ ବନ ମଧ୍ୟ ହାରିବି ଜୀବନ। ଠିକ ଅଛି ମା। ଆରେ ମୋ ଜୀବନ ହାରିବା ପୂର୍ବରୁ ମୁଁ ଆଜି ତୁମକୁ ଅଭିଶାପ ଦଉଛି ମା।
ହେ ଜ୍ୟୋତିଷ, ଆପଣ ଅପେକ୍ଷା କରନ୍ତୁ, ମୁଁ ଆସୁଛି।